ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କଥା ହେବା ଭସ୍ମାସୁର ବିଷୟରେ। ହଁ ଆଜ୍ଞା, ଭସ୍ମାସୁର ଯାହାର ଏତେ ଶକ୍ତି ଥିଲା ଯେ ସେ ଯାହା ମୁଣ୍ଡରେ ହାତ ରଖି ଦେଉଥିଲା ସେ ଭସ୍ମ ହୋଇଯାଉଥିଲା। କିନ୍ତୁ ଭସ୍ମାସୁରକୁ ଏପରି ଅଦ୍ଭୁତ ଶକ୍ତି କେଉଁଠୁ ମିଳିଲା? ଭସ୍ମାସୁର କାହାଠାରୁ ଏତେ ଶକ୍ତି ପାଇଲା? ଭସ୍ମାସୁରର ଉତ୍ପତ୍ତି କେଉଁଠି ଘଟିଲା ଏବଂ ଭସ୍ମାସୁରର ଅନ୍ତ ବା ବଧ କିଏ କରିଥିଲା? ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ବନ୍ଧୁଗଣ, ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମେ ଦେଖିବା ଭସ୍ମାସୁରର ଉତ୍ପତ୍ତି ବିଷୟରେ। ଭସ୍ମାସୁର କେଉଁଠୁ ଜନ୍ମ ନେଇଥିଲା? ଆପଣମାନେ ସମସ୍ତଙ୍କୁ ଜଣାଥିବ, ଭଗବାନ ଶିବ ନିଜ ଦେହରେ ଭସ୍ମ ବା ପାଉଁଶ ବୋଳି ହୁଅନ୍ତି। ଦିନେ ଭଗବାନଙ୍କର ପାଉଁଶ ବୋଳିବା ପାଇଁ ଇଚ୍ଛା ହେଲା। ତେଣୁ ସେ ନନ୍ଦୀଙ୍କୁ ଆଦେଶ ଦେଲେ ଯେ ଭସ୍ମ ବା ପାଉଁଶ ଏକାଠି କରି ଆଣିବା ପାଇଁ। ଏହାପରେ ତୁରନ୍ତ ନନ୍ଦୀ ଭସ୍ମ ଆଣିବା ପାଇଁ ବାହାରିଗଲେ ଏବଂ ବ୍ରହ୍ମାଣ୍ଡ ସାରା ବୁଲି ଭସ୍ମ ଏକାଠି କରି ଭଗବାନ ଶିବଙ୍କୁ ଭେଟିଦେଲେ। ଭଗବାନ ଶିବ ନିଜ ଦେହରେ ଭସ୍ମ ବୋଳି ହେଉଥିଲେ। ସେହି ଭସ୍ମକୁ ନିଜ ଶରୀରରେ ବୋଳୁ ବୋଳୁ ହଠାତ୍ ଗୋଟିଏ ଗୋଡ଼ି ବା ପଥର ସେହି ଭସ୍ମରୁ ବାହାରିଲା ଏବଂ ଭଗବାନ ଶିବ ସେହି ପଥରକୁ ମାଟି ଉପରକୁ ଫୋପାଡ଼ି ଦେଇଥିଲେ ଏବଂ ସେଇଠାରୁ ହିଁ ଭସ୍ମାସୁରର ଜନ୍ମ ହୋଇଥିଲା। ଯେହେତୁ ଭସ୍ମାସୁର ଶିବଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା ବା ଜନ୍ମ ହୋଇଥିଲା, ତେଣୁ ତାଙ୍କୁ ଶିବପୁତ୍ର ମଧ୍ୟ କୁହାଯାଏ। ଭସ୍ମାସୁରର କାର୍ଯ୍ୟ ଥିଲା ଯେ ସେ ସବୁଦିନ ନୂତନ ଭସ୍ମ ବା ପାଉଁଶ ମହାଦେବ ଶିବଙ୍କୁ ଭେଟିଦେବ ଏବଂ ମହାଦେବ ସେହି ପାଉଁଶକୁ ନିଜ ଦେହରେ ବୋଳି ହେବେ। ଭସ୍ମାସୁର ଏମିତି ସାରା ପୃଥିବୀ, ସାରା ବ୍ରହ୍ମାଣ୍ଡ ବୁଲି ପାଉଁଶମାନ ଏକାଠି କରୁଥିଲା ଏବଂ ଭଗବାନ ଶିବଙ୍କୁ ଭେଟି ଦେଉଥିଲା। ଦିନକର ଘଟଣା, ଭସ୍ମାସୁର ପାଉଁଶ ପାଇଁ ଯାଉଥିଲା ଏବଂ ଏକ ଜଙ୍ଗଲରେ କିଛି ଲୋକଙ୍କୁ ବା ରାକ୍ଷସଙ୍କୁ ଦେଖିଲା। ସେଠାରେ ସିଏ ରହିଯାଇ ତାଙ୍କୁ ତାଙ୍କ କଥା ପଚାରିବାକୁ ଲାଗିଲା। ରାକ୍ଷସମାନେ କହିଲେ ଯେ ରାକ୍ଷସ କୂଳ ବୁଡ଼ିବାକୁ ଆରମ୍ଭ ହେଲାଣି, ରାକ୍ଷସମାନେ ଆଉ ଶକ୍ତିହୀନ ହୋଇପଡ଼ିଲେଣି, ରାକ୍ଷସମାନଙ୍କୁ ଦେବତାମାନେ ମାରି ପକାଉଛନ୍ତି। ତେଣୁ ଭସ୍ମାସୁର ମନରେ ଦୟାଜାତ ହେଲା। ତେଣୁ ସେଠାରେ ଜଣେ ରାକ୍ଷସ ଭସ୍ମାସୁରକୁ କହିଲା ଯେ ସେ ଶିବଙ୍କଠାରୁ ବରଦାନ ପ୍ରାପ୍ତ କରି ଆମକୁ ରକ୍ଷଣ ପ୍ରାପ୍ତ କରିବାକୁ ହେବ। ଏମିତି ଦିନେ ଭସ୍ମାସୁର ମହାଦେବ ଶିବଙ୍କୁ ଭସ୍ମ ପ୍ରଦାନ କରି ନମସ୍କାର ହେଲା। ଅତି ଚତୁରତାର ସହିତ ଶିବଙ୍କୁ ଏକ ବରଦାନ ମାଗିଲା। ସେ କହିଲା ଯେ ପ୍ରତିଦିନ ନୂତନ ଭସ୍ମ ପାଇଁ ମୁଁ ସବୁଆଡ଼େ ବୁଲୁଛି, କିନ୍ତୁ ନୂତନ ଭସ୍ମ ପ୍ରାୟ ମିଳୁନାହିଁ। ତେଣୁ ଆପଣ ମୋତେ ବରଦାନ ପ୍ରଦାନ କରନ୍ତୁ ଯେ ମୁଁ ଯାହା ମୁଣ୍ଡ ଉପରେ ହାତ ରଖିଦେବି ସେ ତୁରନ୍ତ ଭସ୍ମ ହୋଇଯିବ ଏବଂ ମୁଁ ସେହି ନୂତନ ଏବଂ ସଜ ଭସ୍ମ ଆଣି ଆପଣଙ୍କୁ ଭେଟିଦେବି। କିନ୍ତୁ ମହାଦେବ ଶିବ ଏକଥା ଭାବିଲେ ଏବଂ କହିଲେ ଯେ ତୁମେ କୌଣସି ଅନାଥ, କୌଣସି ଅସହାୟ ପଶୁପକ୍ଷୀ ବା ମଣିଷଙ୍କ ଉପରେ ନିଜ ହାତ ରଖିବନି। ଯେଉଁ ବୃଦ୍ଧ ମୃତ୍ୟୁ ପ୍ରାପ୍ତ କରିବାକୁ ଇଚ୍ଛା କରୁଥିବେ କିନ୍ତୁ ମୃତ୍ୟୁ ପ୍ରାପ୍ତ କରିପାରୁନଥିବେ, ତୁମେ ତାଙ୍କୁ ମୋକ୍ଷ ପ୍ରଦାନ କରିବ, ତାଙ୍କୁ ଭସ୍ମ କରିପାରିବ। ଏବଂ ମହାଦେବ ଶିବ ତାଙ୍କୁ ଏହି ବରଦାନ ପ୍ରଦାନ କରିଥିଲେ। ଏହାପରେ ଭସ୍ମାସୁର ସେଠାରୁ ଚାଲିଯାଇଥିଲା। ପୁଣି ଭସ୍ମାସୁର ସେହି ରାକ୍ଷସମାନଙ୍କ ପାଖକୁ ଗଲା ଏବଂ ସେଠାରେ ସେ ପରୀକ୍ଷା କରିବା ପାଇଁ ଗୋଟିଏ ରାକ୍ଷସ ମୁଣ୍ଡରେ ହାତ ରଖିଦେଲା ଏବଂ ସେ ତୁରନ୍ତ ଭସ୍ମ ହୋଇଗଲା। ଏଥର ଭସ୍ମାସୁରର ଗର୍ବ ଅହଙ୍କାର ବଢ଼ି ବଢ଼ି ଲାଗିଲା, କାରଣ ସେ ଜାଣିପାରିଲା ଯେ ସେ ଯାହା ମୁଣ୍ଡରେ ହାତ ରଖିବ ସେ ଭସ୍ମ ହୋଇଯିବ ଏବଂ ସେ ସାରା ପୃଥିବୀକୁ ଭସ୍ମ କରିଦେବ। ଗର୍ବ ଆଉ ଅହଙ୍କାରରେ ଚୁର ହୋଇଥିବା ଭସ୍ମାସୁର ଏଥର ସାରା ବ୍ରହ୍ମାଣ୍ଡକୁ, ସାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କଲା। ସମସ୍ତ ପୃଥିବୀ ଜିତିଲା ପରେ ସେ ସ୍ୱର୍ଗ ଆଡ଼କୁ ଧାଇଁଲା। ଏଥର ଦେବତାମାନଙ୍କୁ ସେ ଭସ୍ମ କରିବା ପାଇଁ ଗୋଡ଼ାଇଲା। ଦେବତାମାନେ ମଧ୍ୟ ଏଇ କଥା ଜାଣିଥିଲେ ଯେ ଭସ୍ମାସୁର ଯାହା ମୁଣ୍ଡ ଉପରେ ହାତ ରଖିବ ସେ ଭସ୍ମ ହୋଇଯିବ। ସେଥିପାଇଁ ସେମାନେ ମଧ୍ୟ ତା'ଠାରୁ ଲୁଚି ଦୌଡ଼ି ପଳାଇଲେ। ଏମିତି ଭସ୍ମାସୁର ନିଜର ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଉପରେ ଅଧିକାର ନିଜର ଜମାଇ ସାରିଥିଲା। ଭସ୍ମାସୁର ଏଥର ପୁଣି ଯାଇ କୈଳାସରେ ପହଞ୍ଚିଲା। ଭଗବାନ ଶିବଙ୍କୁ ସେ ଦେଖି ଆଉ ନମସ୍କାର କରିଲା ନାହିଁ, କାରଣ ସେ ନିଜକୁ ଭଗବାନ ଶିବଙ୍କ ଠାରୁ ମଧ୍ୟ ସର୍ବଶକ୍ତିମାନ ଭାବୁଥିଲା। ଭଗବାନ ଶିବଙ୍କ ନିକଟରେ ମାତା ପାର୍ବତୀ ବସିଥିଲେ ଏବଂ ମାତା ପାର୍ବତୀଙ୍କୁ ଦେଖି ସେ ଲୋଭାନ୍ୱିତ ହୋଇଗଲା। କାମ ଏବଂ ବାସନାରେ ବଶୀଭୂତ ହୋଇ କ୍ରମଶଃ ଭସ୍ମାସୁର ମାତା ପାର୍ବତୀଙ୍କୁ ଖରାପ ଦୃଷ୍ଟିରେ ଚାହିଁଲା ଏବଂ ସେ ମାତା ପାର୍ବତୀଙ୍କୁ ନିଜର ପତ୍ନୀ ଭାବେ ଗ୍ରହଣ କରିବାକୁ ଶିବଙ୍କୁ ଚେତାବନୀ ଦେଲା। ଭଗବାନ ଶିବ ଏଥିରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଭସ୍ମାସୁରକୁ ଆକ୍ରମଣ କରିବା ପାଇଁ ଦୌଡ଼ିଗଲେ। କିନ୍ତୁ ଭସ୍ମାସୁର ନିଜର ଶକ୍ତିକୁ ଉପଯୋଗ କରି ଭଗବାନ ଶିବଙ୍କ ମୁଣ୍ଡରେ ହାତ ରଖିବା ପାଇଁ ଭଗବାନ ଶିବଙ୍କୁ ମଧ୍ୟ ଗୋଡ଼ାଇଲା। ଭଗବାନ ଶିବ ସେଠାରୁ ତୁରନ୍ତ ଧାଇଁ ଯାଇ ବ୍ରହ୍ମାଣ୍ଡ ସାରା ବୁଲିବାକୁ ଲାଗିଲେ। ଭସ୍ମାସୁର ଭଗବାନ ଶିବଙ୍କୁ ଖୋଜି ଖୋଜି ମଧ୍ୟ ପାଇଲା ନାହିଁ। ଆପଣମାନେ ଭାବୁଥିବେ ଯେ ଭଗବାନ ଶିବ ଏତେ ଶକ୍ତିଶାଳୀ, ତଥାପି ସେ ଭସ୍ମାସୁରକୁ କାହିଁକି ବଧ କରିନଥିଲେ? ଏହାର ଉତ୍ତର ହେଲା ଯେ ଭଗବାନ ଶିବ ନିଜେ ହିଁ ଭସ୍ମାସୁରକୁ ସେହି ବରଦାନ ପ୍ରଦାନ କରିଥିଲେ ଏବଂ ଯଦି ସେ ନିଜେ ଭସ୍ମାସୁରକୁ ଭସ୍ମ କରିଦେଇଥାନ୍ତେ, ତାଙ୍କ ନିଜ ବରଦାନର କୌଣସି ମୂଲ୍ୟ ରହିନଥାନ୍ତା। ସେଥିପାଇଁ ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇ ସାରା ବ୍ରହ୍ମାଣ୍ଡ ବୁଲି ବୁଲି ଶେଷରେ ପୁଣି ସେହି କୈଳାସରେ ଏକ ଅଶ୍ୱତ୍ଥ ବୃକ୍ଷ ହୋଇ ରହିଗଲେ। ଭସ୍ମାସୁର ସେହି ଓସ୍ତ ବୃକ୍ଷକୁ ଚିହ୍ନି ପାରିନଥିଲା, କାରଣ ତାହା ଶିବଙ୍କର ମାୟା ଥିଲା। ମହାଦେବ ଶିବ କୈଳାସରୁ ଅନ୍ତର୍ଧ୍ୟାନ ହୋଇଯିବା ପରେ ଦେବତାମାନେ ଆହୁରି ମଧ୍ୟ ଡରି ଯାଇଥିଲେ। ତେଣୁ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଭଗବାନ ବିଷ୍ଣୁ କ୍ରମଶଃ ବ୍ରହ୍ମାଙ୍କ ସହିତ ଚର୍ଚ୍ଚା କରି ଏକ ନୂତନ ଅବତାର ଧାରଣ କଲେ, ଯାହାର ନାମ ହେଉଛି ମୋହିନୀ ଅବତାର।
ଦିନେ ଭସ୍ମାସୁର କୈଳାସ ପର୍ବତରେ ଶିବଙ୍କୁ ଖୋଜୁ ଖୋଜୁ ହଠାତ୍ ଏକ ସୁନ୍ଦର ସ୍ତ୍ରୀ ତା ଆଗରେ ପ୍ରକଟ ହେଲା। ସେ ଅତ୍ୟନ୍ତ ଅପରୂପା ସୁନ୍ଦରୀ ଥିଲା, ଅତ୍ୟନ୍ତ ଲୋଭନୀୟ ଥିଲା।
ରାକ୍ଷସ ପ୍ରକୃତି ଯୋଗୁଁ ତାର ପୁଣି କାମ ଏବଂ ବାସନା ଜାଗ୍ରତ ହେଲା ଏବଂ ସେ ପୁଣି ସେହି ନାରୀଙ୍କୁ ବିବାହ କରିବାକୁ ଚାହିଁଲା। ସେହି ନାରୀ ଜଣକ ଅତ୍ୟନ୍ତ ସୁନ୍ଦର ଥିଲେ। ତେଣୁ ସେହି ନାରୀ ଜଣକ ଅତ୍ୟନ୍ତ ଚତୁରତାର ସହିତ ଭସ୍ମାସୁରକୁ କହିଲେ ଯେ ହେ ଭସ୍ମାସୁର, ମୋର ଗୋଟିଏ ମାନସିକ ଅଛି। ମୋତେ ଯିଏ ବିବାହ କରିବ ସେ ମୋ ସହିତ ନୃତ୍ୟ କରିବ ଏବଂ ନୃତ୍ୟରେ ଯଦି ସେ ମୋତେ ହରାଇ ଦେଲା, ତାହେଲେ ମୋତେ ସେ ବିବାହ କରିପାରିବ। ମନ୍ଦବୁଦ୍ଧି ଭସ୍ମାସୁର ଏହି ପ୍ରସ୍ତାବରେ ମଧ୍ୟ ରାଜି ହୋଇଗଲା। ସେ ନିଜକୁ ତ୍ରିପୁରା ବିଜୟୀ ଏବଂ ସର୍ବଶକ୍ତିମାନ ଭାବୁଥିଲା। ତେଣୁ ଏ ନାରୀ ଆଗରେ ସେ ନୃତ୍ୟ କରିବା ପାଇଁ ମଧ୍ୟ ପଛାଇ ନଥିଲା। କ୍ରମଶଃ ସେହି ନାରୀ ଜଣକ, ସେହି ସୁନ୍ଦର କନ୍ୟା ଜଣକ ଭସ୍ମାସୁର ସହିତ ନୃତ୍ୟ କରିବାକୁ ଆରମ୍ଭ କଲେ। ନୃତ୍ୟରେ ମଗ୍ନ ଭସ୍ମାସୁର ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଠାଣିରେ ନୃତ୍ୟ କରିବାକୁ ଆରମ୍ଭ କଲା। ନୃତ୍ୟର ଘନତ୍ୱ ଧୀରେ ଧୀରେ ବଢ଼ିଗଲା ଏବଂ ଶେଷରେ ସେହି ଅପରୂପା ସୁନ୍ଦରୀ, ସେହି ମୋହିନୀ ଜଣକ ନିଜ ନୃତ୍ୟ ଅଙ୍ଗଭଙ୍ଗୀରେ ନିଜ ହାତକୁ ନିଜ ମୁଣ୍ଡ ଉପରେ ରଖିଦେଲେ ଏବଂ କ୍ରମଶଃ ଭସ୍ମାସୁର ମଧ୍ୟ ନିଜ ହାତକୁ ତା ମୁଣ୍ଡ ଉପରେ ରଖିଦେଲା ଏବଂ ଶିବଙ୍କର ବରଦାନ ହେତୁ ସେ ମଧ୍ୟ ଭସ୍ମ ହୋଇଗଲା। ଏହାପରେ ଭଗବାନ ଶିବ ସେହି ଅଶ୍ୱତ୍ଥ ବୃକ୍ଷରୁ ନିଜର ଭୌତିକ ରୂପରେ ପ୍ରକଟ ହେଲେ। କୈଳାସଠାରେ ସମସ୍ତ ଦେବାଦେବୀ ଏବଂ ତ୍ରିଦେବଗଣ ମଧ୍ୟ ଉପସ୍ଥିତ ଥିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଯିଏ ଯେତେ ଅମାପ ଶକ୍ତିର ଅଧିକାରୀ ହେଲେ ମଧ୍ୟ ଯଦି ସେ ଶକ୍ତି ଧର୍ମସଙ୍ଗତ ନୁହେଁ, ତେଣୁ ସେ ଶକ୍ତିର କୌଣସି ଅର୍ଥ ନାହିଁ, ସେ ଶକ୍ତି ନିରର୍ଥକ। ବନ୍ଧୁଗଣ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଓଁ ନମଃ ଶିବାୟ।